ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ମୋ ଫ୍ୟାମିଲି ସହିତ ମୁଁ କିଛି ଟାଇମ୍ ସ୍ପେଣ୍ଡ କରୁଛି ଆଉ ଛୋଟିଆ ପାର୍ଟି ସହିତ। ତ ଆପଣମାନେ ସେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଶେଷ ଯାଏଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଆକ୍ଚୁଆଲି ଆମ ଅଶୋକ ଦାଦାଙ୍କର ଆଜି ଚାକିରିକୁ 15 ବର୍ଷ ପୁରିଲା। ଆଉ ଗୋଟେ ଖୁସି ହେଉଛି କ'ଣ, ମୋର ମେକଅପ୍ ଷ୍ଟୁଡ଼ିଓଟା, ଯେଉଁ ଛୋଟିଆ ଷ୍ଟୁଡ଼ିଓଟା ମୋ ଘର ପାଖରେ ବନେଇଛି, ସେଥିରେ କିଛି ଜିନିଷ ଆସିବାର ଥିଲା, ମାନେ କମ୍ପ୍ଲିଟ୍ ପାଇଁ। ଆଉ ଗୋଟେ ମିରରଟେ ଆଣିବାର ଥିଲା ଆଉ ଗୋଟେ ମ୍ୟାଟ୍ ଆଣିବାର ଥିଲା। ତ ସେଥିପାଇଁ ସେଇ ଜିନିଷ ଆଜି ଆଣିକି ପକେଇଛି। ଛୋଟ ମୋଟ ଜିନିଷ ଆଉ କିଛି ଆସିବାର ଥିଲା, ତାକୁ କମ୍ପ୍ଲିଟ୍ କରିଛି। କାରଣ ଠାକୁରଙ୍କ ଦୟାରୁ ମୋତେ ଏବେ ଯାହା ହଉ ମେକଅପ୍ର କାମ ଟିକେ ପୁରା ହେଭି ଅଛି ଏଇ ମାସରେ। ତ ସେଇଆ ନିଜ ପଇସାରୁ ସେଇ ଜିନିଷ ଆଣିକି କରିଛି। ମୋ ମେକଅପ୍ ଷ୍ଟୁଡ଼ିଓ ପାଇଁ ସେଇ ଜିନିଷ ଆଣିକି ସବୁ ଲଗେଇଛି। ତ ମୋତେ ସେଇଟା ବହୁତ ହି ଖୁସି ଲାଗୁଛି। ଆଉ ଯେତିକି ଛୋଟିଆ ଷ୍ଟୁଡ଼ିଓଟେ ହଉ ପଛେ, ଯାହା ଯେତିକି ବି ଜିନିଷ ଆଣିଛି, ସେଇଟା ମୋ ପାଇଁ ବହୁତ ବଡ଼ ଆଉ ମୋ ପାଇଁ ବହୁତ ଖୁସିର କଥା। ସେଇଟା ମୋତେ ବହୁତ ହି ଖୁସି ଲାଗୁଛି। ତ ସେଇଆ, ତ ସେଇ ଖୁସିରେ ଆମେ ଗୋଟେ ଛୋଟିଆ ପାର୍ଟିଟେ ଆମରି ଫ୍ୟାମିଲି ଭିତରେ କିଛି ଟାଇମ୍ ସ୍ପେଣ୍ଡ କରିବୁ। ତ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି। ସେ ଯେତିକି ବି ହଉ, ମୋ ମେକଅପ୍ ଷ୍ଟୁଡ଼ିଓ ପାଇଁ ମୋର ଗୋଟେ ଥିଲା, ଗୋଟେ ମିରର ଫିରର ଆଣିକି ଲଗେଇବି ବୋଲି। ସେ ମୋରି ଯେତିକି ବି ଯାହା ଇନକମ୍ ହେଲା, ଭଗବାନ ଦୟାରୁ ତ କାମ ଦେଉଛନ୍ତି, ଆଉ ସେଇ ପଇସାରୁ ମୁଁ ଆଣିକି ଛୋଟ ମୋଟ ଛୋଟ ମୋଟ ଜିନିଷ ସବୁ ଚଲେଇଛି। ତ ସେଇଆ, ସେଇଟା ମୋତେ ବହୁତ ହି ଖୁସି ଲାଗୁଛି। ଆକ୍ଚୁଆଲି ଆଜିକାଲି, ମାନେ ଆଜିକା ଡେଟ୍ରେ କାହା ଉପରେ ବି ଡିପେଣ୍ଡ ହେବା କଥା ନୁହେଁ। ଆଉ ମୋର ଏଇଟା ପ୍ରଫେସନାଲ୍ ନୁହଁ, ଏଇଟା ମୋର ପ୍ୟାସନ୍ କହିବାକୁ ଗଲେ ଚଳେ। କାରଣ ମୋତେ ଏଇ ଜିନିଷ କରିବାକୁ ବହୁତ ହି ଭଲ ଲାଗେ। ମେକଅପ୍ ଗୋଟେ ଜିନିଷ ମୋତେ ସେଇଟା ମୋର ଛୋଟବେଳରୁ ହିଁ ଗୋଟେ ମାନେ ସ୍ୱପ୍ନ ଥିଲା, ମୁଁ ଏମିତି ମେକଅପ୍ ଆର୍ଟିଷ୍ଟ ହେବି ଗୋଟେ। ତ ସେଇଆ, ଏବେ ବି ମୁଁ କହୁନି କି ମୁଁ ଭଲ ମେକଅପ୍ କରୁଛି, ଫିର୍ ବି ଏଇ ମାନେ ମେକଅପ୍ କ୍ୟାରିୟର ମୋତେ ବହୁତ ଆଗକୁ ଯିବାର ଅଛି। ଏଇଟା ମୋର ଗୋଟେ ସ୍ୱପ୍ନ। ଏଇଟା ମୁଁ କହୁନି ମୁଁ ଭଲ ବି ମେକଅପ୍ କରୁଛି, ମୋତେ ଆହୁରି ଏକ୍ସପିରିଏନ୍ସ ଦରକାର। ଏମିତି କରି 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 ମୋର ଏକ୍ସପିରିଏନ୍ସ ମୁଁ ବଢ଼ାଇବା ପାଇଁ ଚାହୁଁଛି ଏଇଥିରେ। ତ ମେକଅପ୍ କ୍ୟାରିୟରକୁ ମୁଁ ବହୁତ ହି ଆଗକୁ ନେବାକୁ ଚାହୁଁଛି, ସେଇଟା ମୋର ଗୋଟେ ସ୍ୱପ୍ନ ଅଛି। ଆଉ ସ୍ୱପ୍ନ, ବହୁତ ବଡ଼ ସ୍ୱପ୍ନ ହେଲା, ମୁଁ ଆଗକୁ ଗୋଟେ ବଡ଼ ମେକଅପ୍ ଷ୍ଟୁଡ଼ିଓଟେ କରିବି ଫ୍ୟୁଚରରେ। ସେଇଟା ମୋର ଗୋଟିଏ ଭଲ ସ୍ୱପ୍ନ ଅଛି। ସେଇଟା ଗୋଟେ ବଡ଼ ଷ୍ଟୁଡ଼ିଓଟେ କରିବି। ତ ଏବେ ବି ଯେତିକି କରିଛି, ଛୋଟିଆ ଷ୍ଟୁଡ଼ିଓଟେ ହେଲେ ବି ଭଗବାନ ଡାକୁଛି ମୋର ଏଇ ଷ୍ଟୁଡ଼ିଓକୁ କାମ ଆସୁ। ତ ଧୀରେ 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 ମୋର କାମ ବଢ଼ୁ, କଷ୍ଟମର ମାନେ ସମସ୍ତେ ବଢ଼ନ୍ତୁ। ତ ଏଇ ମୋର ମେକଅପ୍ କ୍ୟାରିୟରକୁ ମୁଁ ବହୁତ ହି ଆଗକୁ ନେବାକୁ ଚାହୁଁଛି। ଆଉ ବହୁତ ହି ଆ ଦେହରେ ମୋର ବହୁତ ଏକ୍ସପିରିଏନ୍ସ ଆହୁରି ଦରକାର। ତ ସେଇଆ, ଯାହା ବି ଯେତିକି କାମ ଆସୁଛି, ସେଇ ଯେଉଁ ଛୋଟ ମୋଟ ଜିନିଷ ଯାହା ବି ମୋ ମେକଅପ୍ ଷ୍ଟୁଡ଼ିଓ ପାଇଁ ଦରକାର ଥିଲା, ମୁଁ କିଛି କିଛି କରିଛି। ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଆଜି ମୋ ଫ୍ୟାମିଲି ସହିତ ଯେଉଁ ଛୋଟିଆ ପାର୍ଟିଟେ ଆଉ କିଛି ଟାଇମ୍ ମୋ ଫ୍ୟାମିଲି ସହିତ ସ୍ପେଣ୍ଡ କରିବି, ଆପଣମାନେ ସେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ହି ଖୁସି ଲାଗିବ ଆଉ ଆପଣମାନେ ହସିବେ ତ ନିହାତି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ କିପ୍ ୱାଚିଂ। କେକ୍ଟା ବଢ଼ିଆ ଲାଗୁଛି ବେ। ଏତେ କୁନି କେକ୍ଟା ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। କେକ୍, କୋଲ୍ଡ ଡ୍ରିଙ୍କସ୍। କ'ଣ ମମି? ଏଠି ମୋ ଭାଇ ବସିଛି, ବାବାଙ୍କୁ ଡକା ହେଉଛି, ବାବା କାହିଁ ଆସିନାହାନ୍ତି। ଆଉ ଆମ ଦାଦା ଏଇଠି ବସିଛନ୍ତି। ପଛରେ କ'ଣ ଗୋଟେ ଥୁଆ ହେଇଛି? ଓ।
ଏଇଟା ମ୍ୟାଟ୍, ଏଇଟା ମିରର।
ଆବେ, ତାତିଗଲା ବେ ମୋ ପ୍ୟାଣ୍ଟ।
ତା ଭାଇ ସାଇଡ୍ ବସିଛି।
ଏ ଜଲଜିରା ଟିକେ ଆଣନା ମାରିଆ। ନାଇଁ, ଆମ ଘରେ ଥୁଆ ହେଇଛି। ଜଲଜିରା ଟିକେ ପକେଇ ଫେଣ୍ଟ ଦେବା। ଆରେ ମମି, ତୋତେ ଥଣ୍ଡା ହେଇଛି, ତୁ କ'ଣ ଥଣ୍ଡା ପିଇବୁ? ଆଁ, ତଣ୍ଟି ଦରଜ ହେଇଛି ଏଠି, ଛିପ ଢୋକିବନି ଆଉ ଥଣ୍ଡା କେମିତି ପିଇବା? ଓହୋ। କେକ୍ଟା ବଢ଼ିଆ ଦେଖାଯାଉଛି ବି। ପକେଇଲେ ପିଇବନି? ଅଧା ହାତ ପକେଇବା। ଶୀତ କରୁଛି ଏଇଠି ବା, ହାତ ପାଖରେ ସୁଇଚ୍ ମାରି ଦଉନ। ଉପରେ କିଏ ଆଇଲା କିରେ? ପିଉନ, କାହିଁ ଏମିତି ହଉଛ?
ବେକ ବିନ୍ଧା ହଉଛି ବା।
ବେକ ବିନ୍ଧା ହଉଛି? ଆରେ ପିଇ ଦିଅ, ଭଲ ହେଇଯିବ। ସତରେ ସତରେ ଥଣ୍ଡା ହେଇଥିବା ମଣିଷ ଆଉ ଟିକେ ଥଣ୍ଡା ପିଇଦିଅ ତା ଉପରେ। ବଢ଼ିଆ। ହଁ mummy, foreign liquor, foreign liquor.
କେତେ ଗୁରା।
ବାଗ ଲାଗୁନି।
ଜଲଜିରା ଏ ମୋର ସେତିକି ଥାଉ, ସେତିକି ଥାଉ।
ଗୋଳେଇଲେ ଭଲ ଲାଗିବ।
ଏତେ କଣ ପକେଇଦେଲ?
ଏ ଥଣ୍ଡାଟା ଭାଗ ନୁହେଁ, ଏଇ ଯୋଉ ଜଲଜିରାଟା।
ମୋଟା ସବୁଠୁ ଅଧିକା ପକେଇଛନ୍ତି।
ନୁହେଁ।
ତାର କାଇଁ?
ଦଉଛି। ତାକୁ ସାଧା।
ଆରେ, ଇଏ କ'ଣ ଗ୍ୟାସ୍ ଫ୍ୟାସ୍ରେ ବସେଇ ଚଡ଼ଚଡ଼ ହୁଏ, ସେମିତି ହଉଛି। ମମି, କ'ଣ ହେଲା? ନାକରେ ବସିଲା?
ଜଲ୍ଦି ଜଲ୍ଦି ଯେତିକି କହିଲାଣି, ଇଏ ଉତୁରିକି କୁହନ୍ତାନି।
ହଁ, ଇଏ କ'ଣ ଏମିତି କ'ଣ ସେ ସେ ହଉଛି?
ବାଘ ନୁହଁ।
ଏଇଟା ହୋମ ସେଲ୍ର।
ଥଣ୍ଡା ଦେଇ।
ହୋମ୍ ଫିଲ୍ସଟା ତ।
ହଁ।
ଏ ଆଚାର ଦେ, ଆଚାର ଦେ, ଆଚାର ଦେ। ତାକୁ ଟିକେ ଅନଉନ, ତାକୁ ଟିକେ ଅନଉନ। ଖଟା ଦେ, ଖଟା ଦେ, ଖଟା ଦେ।
ବାପାକୁ ବସେଇକି ଖଟା ଦେ, ଖଟା ଦେ, ଆଚାର ଦେ।
ଖଟା, ଖଟା।
ପଚାରିଲୁ ବାବାକୁ, ବାବା ଗୋଟେ ଖଟା ନେବ।
ଏ ଭଗବାନ!
ଚାଚି ଗୋଟେ।
ଗ୍ଲାସ।
ଚାଚି ଗୋଟେ ପେଇ ଦେ।
କଣ ନା, ମୁଁ ପିଇବିନି।
ଗୋଟେ ଦେ।
ନାଇଁ ନାଇଁ।
ଦାଦା, ଏ ଇଏ ପକେଇ ବେକାର ଲାଗିଲା।
ହଁ, ବେକାର ହେଇଗଲା।
ବେକାର ଲାଗିଲାନି? ଛି।
ଆରେ ନାଇଁ।
ଏ ଜଲଜିରା ମୁଁ ସେଦିନ ଖାଉଥିଲି ଖାଲିରେ, ଜମା ବାଗ ଲାଗୁନି।
ବାଗ ଲାଗୁନି ନା? ଖାଲି ମସଲିଆ ମସଲିଆ ସେ ସ୍ମେଲ ହଉଛି।
ମସଲିଆ।
ମତେ ଲାଗୁଛି ଜିରା ଆଉ ଅଦା ରସୁଣ ପଡ଼ିଛି।
ଭଲ ଆଣନ୍ତୁ।
ଏ ଛୋଟ ପିସ୍ ହେଇଗଲା ବି।
ସେତିକି ସେତିକି ଖାଅ।
ଏ ବଡ଼ ପିସ୍ କାଟେ। କଣ ଛୋଟ ଛୋଟ କାଟିକି ଆମକୁ ଦେଇଦେଉଛି, ବଡ଼ଟା ଶିଖେଇବ। ଆଉ ଜିମ୍ ଯାଉଛି ପୁଅ, ଜିମ୍ ଯାଉଛି। ସବୁଦିନ ସକାଳୁ କହୁଛି, ମୋ ହାତଟା ଟିକେ ଦେଖିଲେ ମୋଟା ହେଇଯାଇନି, ଟାଣ ହେଇଯାଇନି। ଦେଖିଲା ବେଳକୁ ଅଣ୍ଡା, ଚିକେନ, କେକ୍ ସବୁ ଗେଫୁଛି।
ଆମେ ତ କେତେ ଜଣ ଏଠି? ଛଅ ଜଣ।
ଯୋଉ ଇଏ କ'ଣ ବାହାର କେକ୍ ବା ମିଆଁମାର କେକ୍? ତାର ତା କ୍ରିମ୍ ବି ଟେଷ୍ଟି ହେଲା, କ୍ରିମ୍ ବି ଟେଷ୍ଟି। ଆର ଇଏ କ'ଣ ଇଏ ବାହାର ଦୋକାନର ଯଦି ହେଇଥାନ୍ତା, ତମେ ତା କ୍ରିମ୍ ଖାଇପାରିନଥାନ୍ତ।
ଏ ଖା।
ଅଟା କେକ୍, ଅଟା।
ରହ।
ତମେ ଖାଉନା, କ୍ରିମ୍ ବି ଟେଷ୍ଟ। ତମେ ଖାଅ, ଯଦି ବେକାରିଆ ଲାଗିବ ତାହେଲେ ମୋତେ କହିବ।
ତୁ ଗୋଟେ ପିସ୍ ଖାଇସାରିଲୁ।
ଆ ଦେହରେ କ୍ରିମ୍ କମ୍, କେକ୍ ଦେଖ, ଗୋଟେ ଲେୟାର ଅଛି କେକ୍, ଗୋଟେ ଲେୟାର କ୍ରିମ୍, ପୁଣି ଗୋଟେ ଲେୟାର କେକ୍, ପୁଣି ଗୋଟେ ଲେୟାର କ୍ରିମ୍। ଆଉ କ'ଣଟା ଅଧିକ କ୍ରିମ୍ ହେଇଗଲା, ଅଧିକ ରୋଲ ଖାଅ ମୁଁ।
ମାମା ତୁ ନେଇ।
ବାବାର ପାଟି ସରିଲା। ଆରେ ଆରେ, ସେ ଖାଇଦଉଛି। ଆରେ, ମୁଁ କ'ଣ ଖାଇବି?
ତୁ ଭିଡ଼ିଓ କର।
ହାଁ।
ରିଲ୍ସ ଦେଖିଛୁ?
ହଁ।
ଏ ବିରିୟାନୀ ସିଆଡ଼େ ପକେଇଥିବେ, ଅର୍ଡର କରିଥିବେ।
ସିଏ ଭାଇ ଫଟୋ ଭିଡ଼ିଓ ଉଠେଇଲା ଭିତରେ ଏପଟେ ବିରିୟାନୀ ସଫା। ଏ ତୁ ଦେଲୁ ଦେଲୁ, ସେ ଦି ପିସ୍ ମୁଁ ଖାଇବି, ଦେ।
ତୋର ଗୋଟେ ପିସ୍।
କାହିଁକି ଗୋଟେ ପିସ୍ ରୋଲ ଖାନି ଏତେ?
ଡାଇବେଟିସ୍ ହଉ, ଗୋଟେ ଦିନ ପାଇଁ ଡାଇବେଟିସ୍ ଟା କଣ ଅଧିକା ହେଇଯାଉଛି?
କ'ଣ କ'ଣ କି କଥା? ସେ କେକ୍ ଆଡୁ ଦେ। କଣ ସବୁ ଖାଇବୁ ନା କ'ଣ? ଦେ, ଇଆଡ଼େ ଦେ।
ଏ ଭିଡ଼ିଓ।
ଦେ।
ତୋର ଖଣ୍ଡେ, ମୋର ଖଣ୍ଡେ।
ତୁ ତ କେକ୍ ନେଲୁ, କ୍ରିମ୍ ପୁରା ବଦଲ। ମୁଁ ଏ କ୍ରିମ୍ ଫ୍ରିମ୍ ଖାଇବିନି।
ଖାଇବୁନି?
ନା ନା, ତୋର କେକ୍ ଅଛି, କେକ୍ ଅଛି।
ଏ କ୍ରିମ୍ ଉପରେ କ୍ରିମ୍ଟା ନେଇଯା। ନେ, ଏଇ କ୍ରିମ୍ଟା ବି ମୋର ନେଇଯା। ନେ, ଏ କ୍ରିମ୍ଟା ନେ। ଏଇ କେକ୍ ନେଇଗଲା। କ'ଣ କଷ୍ଟ ହଉଛି ମମି?
ଆରେ ଜବର ଗଳଉଛି, ଗଳୁନି ତଣ୍ଟିରେ।
ଖାଇଲା ମେଡ଼ିସିନ ଆଉ।
ବିକଲେ ଜିମ୍ ଯାଉଛି, ସବୁ ଗେମ୍ଫୁଛି ଲୋ। ଇଏ କ'ଣ ଜିମ୍ ଯାଇ ଲାଭ? ମୋ ବାପାର ଅଯଥା ପଇସା ଖର୍ଚ୍ଚ କରୁଛୁ ତୁ।
ଝିଅ ଦେଖିବାକୁ ଯିବ, କହୁଛି କଣ ଖାଇବାକୁ ଦଉନି।
ଏ ଭାଇ, ତୁ ଅନେଇଲେ ଆଉ ହବୁନି ରେ, ଖାଇବା ଲୋଭି।
ଝିଅ ଘରୁ ଫୋନ କରିକି ତୋତେ ମଟନ କରିଦେ ତ।
ଆଉ କାଲି ଫୋନ କରି କହିଦା ମଟନ କରି ରଖ, ଆମେ ଝିଅ ଦେଖିବାକୁ ଯିବୁ ଆଉ ମମି ପାଇଁ ଆଉ।
ହଁ, ନେକ୍ସଟ ପାର୍ଟି ଯୋଉ।
ନେକ୍ସଟ ପାର୍ଟି ହଉଛି ବିରିୟାନୀ ହବ, ଚିକେନ ବିରିୟାନୀ।
କାଲି ବିରିୟାନୀ, କାଲି ବିରିୟାନୀ କିଣା ହେଇକି ଆସିବ।
କାଲି ବିରିୟାନୀ। ତମେ ଝିଅ ଦେଖିବାକୁ ଯିବ ମାମୁ ପାଇଁ। ଆଉ କେତେବେଳେ ହବ?
ରାତିରେ, ରାତିରେ ହବ।
ରାତିରେ କରିବା।
ହଁ, ରାତିରେ।
ହଉ ଆଗ।
କିଣିଦବ ମ।